ଉତ୍ତମ କାର୍ଯ୍ୟ କେବଳ ଉତ୍ତମ ଫଳ ହିଁ ପ୍ରଦାନ କରିଥାଏ। ତେଣୁ ସବୁବେଳେ ଉତ୍ତମ କାର୍ଯ୍ୟ କର। କାହା ସହ ବି ଶତ୍ରୁତା ରଖ ନାହିଁ। ସବୁବେଳେ ନା ପ୍ରତିଶୋଧ ନୁହେଁ, କ୍ଷମା କରିବା ଶିଖ। କେବଳ ସମୟ ହିଁ ତୁମର ସବୁକିଛି ସମସ୍ୟାକୁ ଦୂର କରିଦେବ। ଚିନ୍ତା କରନି। ବିଶ୍ୱାସ ଆଉ ପ୍ରେମ ବଳରେ ଜଣେ ମଣିଷ ସବୁକିଛି ଲାଭ କରିପାରିବ, ଅତି ସହଜରେ ସବୁକିଛି ପ୍ରାପ୍ତ କରିପାରିବ। ତୋ ସାଇକୁ ତୁ ବିଶ୍ୱାସ କରୁଛୁ ନା? ତେବେ ତୋର ଅପମାନ ମୁଁ କେମିତି ସହିବି? ତୋ ଅପମାନ ମାନେ ମୋ ଅପମାନ। ତୁ ଜମା ବ୍ୟସ୍ତ ହଉନି। ତୋର ଅପମାନର ଜବାବ ମୁଁ ସେମାନଙ୍କୁ ନିଶ୍ଚୟ ଦେବି। ହେଲେ ତୋତେ ଚୁପ୍ ରହି ମୋର କାମକୁ ଅପେକ୍ଷା କରିବାକୁ ପଡ଼ିବ। ଅଧୈର୍ଯ୍ୟ ହଉନି। ଯାହା ବି ଇଚ୍ଛା ତୋର ସବୁ ମୁଁ ପୂରଣ କରିଦେବି। ବିଶ୍ୱାସ ରଖ, କାଲି ତୋର ଗୋଟେ ବଡ଼ ସମସ୍ୟାର ସମାଧାନ ହୋଇଯିବ। ମୋ ଉପରେ ବିଶ୍ୱାସ ଯେତେ ଦୃଢ଼ ରଖିବ, ତୁମକୁ ସେତେ ଜଲ୍ଦି ମୋର ଆଶୀର୍ବାଦ ମିଳିବ। ମୋ ପିଲାମାନେ, ଉଦାସ ହୋଇପଡ଼ନି। ମୁଁ ଅଛି ନା ତୁମ ସାଙ୍ଗରେ। ଧୀରେ ଧୀରେ କରି ସବୁ ସମସ୍ୟା ଦୂର ହେଇଯିବ। କେବଳ ସମୟକୁ ଅପେକ୍ଷା କର। ଏଇଟା ମନେ ରଖ, ଯେତେବେଳେ ବି ତୁମେମାନେ ମୋତେ ଅନୁଭବ କରୁଛ ନା, ଭାବି ନେବ କି ମୁଁ ତୁମର ବହୁତ ପାଖରେ ଅଛି। ସେଇଥିଲାଗି ତ ତୁମକୁ ମୁଁ ଅନୁଭବ ହେଉଛି। କେବେ ନିଜକୁ ଏକା ଭାବିବନି। କେହି ନଥିଲେ ବି ମୁଁ ତୁମ ସାଙ୍ଗରେ ରହିଛି ଆଉ ଆଗକୁ ମଧ୍ୟ ରହିବି, ତୁମକୁ ସବୁ ବିପଦରୁ ରକ୍ଷା କରିବା ପାଇଁ। ସବୁବେଳେ ଖୁସିରେ ରୁହ।